ଟି୨୦ ବିଶ୍ୱକପ୍ ପାଇଁ ଭାରତ ଦଳରେ କିଏ ସାମିଲ ହେବେ, କେମିତି ହେବ, କିଏ ରହିବେ ଆଉ କିଏ ବାଦ ପଡ଼ିବେ, ଏସବୁ ପ୍ରଶ୍ନକୁ ନେଇ ନାନା ପ୍ରକାର ଆଲୋଚନା ଜାରି ରହିଛି। ଏହା ମଧ୍ୟରେ ପୂର୍ବତନ କ୍ରିକେଟର ସଞ୍ଜୟ ମାଞ୍ଜରେକର ଏକ ବଡ଼ ବୟାନ ଦେଇଛନ୍ତି। ରବୀନ୍ଦ୍ର ଜାଡେଜାକୁ ଟି୨୦ ବିଶ୍ୱକପ୍ ପାଇଁ ଟିମ୍ରେ ସ୍ଥାନ ପାଇବା କଷ୍ଟକର ବୋଲି ସେ କହିଛନ୍ତି। ସଞ୍ଜୟଙ୍କ କହିବାନୁସାରେ, ଦିନେଶ କାର୍ତ୍ତିକ ଏବେ ଯେଉଁ ଫର୍ମରେ ଅଛନ୍ତି, ସେ ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀରେ ପରଫେକ୍ଟ ବୋଲି ପ୍ରମାଣିତ କରିଛନ୍ତି। ଟି୨୦ ଫର୍ମାଟରେ ଏବେ ସେ ଯେଉଁ ପ୍ରଭାବ ପକାଇଛନ୍ତି, ତାହା ଚମତ୍କାର। ଏସବୁକୁ ଦେଖିଲେ ଜାଡେଜାକୁ ଦଳରେ ସ୍ଥାନ ପାଇବା କଷ୍ଟକର। ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଟିମ୍କୁ ଫେରିଛନ୍ତି। ମିଡିଲ୍ ଅର୍ଡରରେ ରିଷଭ ପନ୍ତ ବି ଅଛନ୍ତି। ଆଇପିଏଲ୍ରେ ଜାଡେଜା ଖରାପ ପ୍ରଦର୍ଶନ କରିଥିଲେ। ସେ ପ୍ରଥମେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଥିବାବେଳେ ବ୍ୟାଟିଂ ଓ ବୋଲିଂରେ ଫେଲ୍ ହୋଇଥିଲେ। ଏହାପରେ ସେ ଅଧାରୁ ଟୁର୍ଣ୍ଣାମେଣ୍ଟ ଛାଡ଼ିଥିଲେ। ଏବେ କିନ୍ତୁ ଇଂଲଣ୍ଡ ଗସ୍ତରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଭାରତୀୟ ଦଳରେ ଏବେ ଅନେକ ବ୍ୟାଟର ମିଡିଲ୍ ଅର୍ଡର ଓ ଫିନିସର ରୋଲ୍ ପାଇଁ ଲାଇନରେ ରହିଛନ୍ତି। ଦିନେଶ କାର୍ତ୍ତିକଙ୍କ ଏଣ୍ଟ୍ରି ପରେ ରିଷଭ ପନ୍ତଙ୍କ ଚିନ୍ତା ବଢ଼ିଯାଇଛି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ଫେରିବା ପରେ ଜାଡେଜାଙ୍କର ପାଇଁ ଅଡୁଆ ବଢ଼ିଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବର ଟି୨୦ ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଖେଳାଯିବ। ଏହା ପୂର୍ବରୁ ଭାରତ ଅନେକ ଟି୨୦ ଓ ଦିନିକିଆ ସିରିଜ ଖେଳିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।